ମୋ ମାର ମୋର ପୁରା ରେଡି ହେଇସାରିଲୁଣି। ଏବେ ଆମେ ଯିବା ଟିକେ ସାଇର ଆମ ମା ସାବିତ୍ରୀ ବ୍ରତ କରିବା ନାଗି। ମା ଲୋ, ତୋର ସାବିତ୍ରୀ ବ୍ରତ କେତେ ବର୍ଷ ହେଲା ଲୋ?
25 ବର୍ଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଲିଜା। ମୋର ଲିଜା.51 ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋ ମା କେମିତି ସବୁ ସାବିତ୍ରୀ ବ୍ରତ କଲା, ଏଇ ବ୍ଲଗ ମାଧ୍ୟମରେ ଟୋଟାଲ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ପ୍ଲିଜ ବ୍ଲଗକୁ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ମଜା ନେବେ। ମୋ ମାର ସାବିତ୍ରୀ ପାଇଁ ଏସବୁ ଫଳ ନେଇ ଆସି, ଚାଲନ୍ତୁ ସବୁ ଫଳ ଗୋଟେ କାଢିଆ। ଏଇ ନଡ଼ିଆ, ଏଠି ସବୁ ଫଳ ଗୁଡାକ କାଟିଦେଲି। ଏଠି କଦଳୀ, କାକୁଡି, ଆଉ ଏଇ ଫଳ ସବୁ। ଏଠି ଲିଚୁ, ଏଠି ସବୁ ସେମିତି ଫଳ ଆମର ଅଣା ହେଇଛି। ଆଉ ଆମ ଘରକୁ ନନା ଆସିନି, ଆମେ ଯିବା ସାଇର ଗୋଟେ ଘରକୁ ପୂଜା କରିବା ନାଗି। ମୋ ମା, ମୁଁ ସବୁ ଯିବା। ଏଠି ସବୁ ଫଳ କାଟିଦେଲିନି। ଆଉ ଏଠି ଶାଢୀ ଅଛି, ସବୁ କସ୍ମେଟିକ ଜିନିଷ ବି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ଶାଢୀଟା ମୋ ମା ପାଇଁ ସାବିତ୍ରୀର ଆସିଛି। ଭଲ ଲାଗୁଛି ନା କହିବେ କମେଣ୍ଟ କରିକି। ଆଉ ଏଠି ସବୁ ସଜ ଜିନିଷ ରହିଲା, ଚୁଡ଼ି ଆଉ ସିନ୍ଦୁର। ଏଠି ଆଉ ଗୋଟେ ଚୁଡ଼ି ଅଛି, ଏଇଟା ବ୍ରତଟା, ଆଉ ଏଇ ରଙ୍ଗ ଆଉ ନେଲ ପଲିସ, ଏଇ ସବୁ ସଜ ଏଠି ରହିଲା। ମୋ ମାର ମୋର ପୁରା ରେଡି ହେଇସାରିଲୁଣି। ଏବେ ଆମେ ଯିବା ଟିକେ ସାଇର ଆମ ମା ସାବିତ୍ରୀ ବ୍ରତ କରିବା ନାଗି। ଆମେ ଏଠି ସବୁ ଶାଢୀ ଆଉ ହେଲା ଫଳମୂଳ ସବୁ ରଙ୍ଗ ସଜେଇ ଦେଇକି ନେଇଗନୁ ସାଇ ଭିତରକୁ ପୂଜା କରିବା ନାଗି। ଆମେ ଏବେ ଘରୁ ବାହାରିଲେ ସାବିତ୍ରୀ ବ୍ରତ ଉଷା କରିବା ନାଗି। ଚାଲନ୍ତୁ, ଆମ ଘର ପାଖରେ ତାଙ୍କ ଘର, ଆମେ ଯାଉଛୁ ରାସ୍ତାର।
ପୂଜା ତୁଷ୍ଟ ବରଦୋ ଭବ, ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି। ଫୁଲ ଉଠିବ। ଶ୍ରିୟଂ ଦେହି ତମେ ବଚ ପୁତ୍ରଂ ଦେହି ଧନଂ ଦେହି ଦେହି ମେ ବରଦା ଭବ। ହେ ଯମଦେବତା, ହେ ସୂର୍ଯ୍ୟପୁତ୍ର, ହେ ଧର୍ମରାଜ, ତୁମ୍ଭ ଚରଣାରବିନ୍ଦେ ଅନନ୍ତ ସହସ୍ର କୋଟି ଦଣ୍ଡବତ। ସାବିତ୍ରୀ ବରଦେ ଦେବୀ ହର।
ଆମେ ସବୁ ପୂଜା କରିକି ଆସିଲେ। ମୋ ମା ଉଷା ସାରିକି ଏଇ ଶାଢ଼ୀଟା ପିନ୍ଧି ସାରିଲେଣି। ଏ ଶାଢ଼ୀଟା କେମିତି ଲାଗୁଛି ମୋ ମା ଉପରେ, ଆପଣମାନେ କମେଣ୍ଟ କରି କହିବେ। ମା ଆଜି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ଯୋଉମାନେ ସାବିତ୍ରୀ ବ୍ରତ କରିଛନ୍ତି, କେତେ ଖୁସି ଅଛନ୍ତି କହିବେ। ଆଉ ମା, ମୋ ସାଙ୍ଗମାନଙ୍କୁ କିଛି ଟିକେ କହୁନୁ।
ଯେଉଁମାନେ ସବୁ ବ୍ଲଗ ଦେଖୁଛ, ମୋ ଛୁଆକୁ ଟିକେ ସପୋର୍ଟ କର, ଟିକେ ସେୟାର କର, ଟିକେ ସବସ୍କ୍ରାଇବ, ଲାଇକ୍ କରିଦେବେ।
ଆଉ ସାଙ୍ଗମାନେ, ମୋ ମା କଣ କହିଲେ ଶୁଣିଲେ ତ? ସୋ ପ୍ଲିଜ ମତେ ଟିକେ ଯାଇ ସବସ୍କ୍ରାଇବ କରିଦିଅନ୍ତୁ।
କରିଦେବେ, ଛୁଆଟା ବହୁତ ମୋର ପରିଶ୍ରମ କରୁଛି।
ମୋ ମା ପୂଜା ସାରିକି ଆସିକି ତାର ନେଲ ପଲିସ ଲଗେଇକି ପୁରା ବସିଗଲାଣି। ମୋ ମା ନେଲ ପଲିସ ନାଇ ସାରିଲାଣି, ଏବେ ଅଳତାଟା ଲଗେଇଦବା। ଆଉ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି କହିବେ କମେଣ୍ଟ କରିକି। ଆଜି କଣ କଣ ସବୁ ଏନ୍ଜୟ କଲେ? ଆଉ ଯଦି ଏମିତି ସବୁ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ କମେଣ୍ଟ କଲେ ମୁଁ ବି ଟିକେ ଖୁସି ହେଇଯିବି, ଆପଣମାନେ କମେଣ୍ଟ କରି କହୁଛନ୍ତି ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ନା। ଏଠି ମା ଅଳତା ନାଇ ସାରିଲାଣି, ମାକୁ ଟିକେ ଅଳତା ଲଗେଇଦେନି। ତାପରେ ମୁଁ କହିଁ ଯାଉଛି ଟିକେ ଅଳତାଟା ଲଗେଇଦିଏ। ଆଉ ମତେ ବି ଅଳତା ଲଗେଇତେ ଭାରି ଭଲ ଲାଗେ। ଅଳତା ଲଗଉଛି ଏଠି, ନେଲ ପଲିସ ଲଗେଇ ସାରିଲିଣି। ସବୁ ଫଳ ଯୋଉ ପୂଜା କରିକି ଆଣିଥିଲେ, ତାକୁ ସବୁ କାଟିଦେନି। କାଟି ଦେଇ ସାରିଲା ପରେ ଏବେ ଶାଗୁ ବନେଇ ମା ତାର ଖାଇବ। ଗ୍ରାଇଣ୍ଡରରେ ଶାଗୁଟା ହେଇସାରିଛି। ଏବେ ସବୁ ଗୋଡେଇକି ତାକୁ ସବୁ ଫଳମୂଳ ପକେଇଦବା। ଆଉ ଏଠି ତ ମୁଁ ସବୁ ଫଳ ଗୁଡାକ କାଟି ନେଇଛି, ସବୁଠା ଟିକେ ଟିକେ ପକେଇଦବା। ଆଉ ପକେଇ ସାରିଲା ପରେ ମାକୁ ନେଇଦବା, ସେ ପିଇବ ତାର। ଏବେ ପୁରା ଶାଗୁଟା ବନିଗଲା। ଶାଗୁ ତ ମୁଁ ବନେଇ ସାରିଲିଣି, ଏବେ ନେଇ ମାକୁ ଦବା। ମା ତାର ଉପାସରେ ରହିଛି, ଦେଖିବା ପିଇକି କଣ କହୁଛି। ମା, ସେ କଣ ଠିଆ ହେଇଛୁ ନା? ହଉ ନେଇ, ବନେଇ ସାରିଲି ଶାଗୁଟା, ପିଇଦେନି। ହଁ, ପିଇଦେନି ଦେଖିବା।
ଭଲ ଲାଗୁଛି ନା? ସବୁ ରକମ ଫଳ ପକେଇକି କରିଛି। ହଉ, ପିଇଦେ। ଯଦି ଆଜିକାର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।